ଏଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଅନେକ ନିୟମରେ ପରିବର୍ତ୍ତନ କରିଥିବା ବେଳେ ଏବେ ଗତ କିଛି ଦିନ ହେବ ବ୍ଲୁ ଟିକ୍ ସବସ୍କ୍ରିପସନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗତ 20 ତାରିଖ ମଧ୍ୟରାତ୍ରିରେ ଟ୍ୱିଟର ବିଶ୍ୱର ଅନେକ ପ୍ରଭାବଶାଳୀ ଏବଂ ଚର୍ଚ୍ଚିତ ଚେହେରାଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ଛଡ଼ାଇ ନେଇଥିଲା। ଏମାନଙ୍କ ମଧ୍ୟରେ ବଲିଉଡ ବିଗ୍ ବି ଅମିତାଭ ବଚ୍ଚନଙ୍କଠାରୁ ଆରମ୍ଭ କରି କ୍ରିକେଟର ସଚିନ ତେନ୍ଦୁଲକର, ସିଏମ୍ ଯୋଗୀ ଆଦିତ୍ୟନାଥଙ୍କଠୁ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଥିଲା ଟ୍ୱିଟର। ତେବେ ଏହାରି ଭିତରେ କିଛି ବ୍ୟକ୍ତିବିଶେଷ ବା ପ୍ରତିଷ୍ଠାନ ପଇସା ଦେଇ ନିଜର ବ୍ଲୁ ଟିକ୍ ପାଇଥିବା ବେଳେ ଅନ୍ୟ କିଛି ଜଣ ପଇସା ନ ଦେଇ ମଧ୍ୟ ବ୍ଲୁ ଟିକ୍ ପାଇଛନ୍ତି। ମାଗଣାରେ ଆକାଉଣ୍ଟକୁ ବ୍ଲୁ ଟିକ୍ ମିଳିଥିବା ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ପୁଣି ଥରେ ବିଶ୍ୱର ବହୁ ପ୍ରଭାବଶାଳୀ ନେତା ତଥା ସେଲିବ୍ରିଟିଙ୍କ ଟ୍ୱିଟର ପ୍ରୋଫାଇଲରେ ପୁଣି ଥରେ ରିଷ୍ଟୋର ହୋଇଛି ବ୍ଲୁ ଟିକ୍। ଏନେଇ ଅନେକ ଟ୍ୱିଟ୍ କରି ଜଣାଇଛନ୍ତି। ବଲିଉଡ ତାରକା ଶାହରୁଖ ଖାନ, କ୍ରିକେଟର ବିରାଟ କୋହଲି, ସଚିନ ତେନ୍ଦୁଲକର ଏବଂ ହାସ୍ୟ ଅଭିନେତା ବୀର ଦାସଙ୍କ ସମେତ ଅନେକ ଲୋକପ୍ରିୟ ବ୍ୟକ୍ତିତ୍ୱ ସେମାନଙ୍କ ବ୍ଲୁଟିକ୍ ଫେରି ପାଇଛନ୍ତି। ଫେବୃଆରୀ 8ରେ ଭାରତରେ ଟ୍ୱିଟର ବ୍ଲୁ ସବସ୍କ୍ରିପସନ ଲଞ୍ଚ କରାଇଥିଲା। ବ୍ଲୁ ଟିକ୍ ପାଇବାକୁ ହେଲେ ୱେବ୍ ୟୁଜର୍ସଙ୍କ ପାଇଁ ମାସିକ 666 ଟଙ୍କା ଏବଂ ଫୋନ୍ ୟୁଜର୍ସଙ୍କ ପାଇଁ 902 ଟଙ୍କା ଧାର୍ଯ୍ୟ କରିଛି ଟ୍ୱିଟର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।